Welcome to everyone. ଆଜି ଥାର୍ଡ ସେସନ୍, MCQ ଡିସ୍କସନ୍ର ଥାର୍ଡ ସେସନ୍ ହେଲା। ଦୁଇଟା ଅଲରେଡ଼ି ଆମେ MCQ discus କରିସାରିଛେ, 20 20ଟା 40ଟା କୋଶ୍ଚିନ୍। ଏବେ ଥାର୍ଡରେ ଆମେ କିଛି କୋଶ୍ଚିନ୍ କରିବା, 20 ବି କରିପାରିବା, କିନ୍ତୁ 20ରୁ ବି ଅଧିକ ହେଇପାରେ ହେଲା। ତ ଏଇ MCQ practice କରିବା ଦ୍ୱାରା ଲାଭ କ'ଣ ହେବ ନା, ଏଠୁ ଆମକୁ ବହୁତ ସାରା ଇନଫର୍ମେସନ୍ ପାଇପାରିବା, କାହିଁକିନା ଏଠି ଅଲରେଡ଼ି ଏକ୍ଜାମ୍ରେ କୋଶ୍ଚିନ୍ ପଚରା ସରିଛି ହେଲା। ସବୁ ଷ୍ଟେଟ୍ PCSର ଏ କୋଶ୍ଚିନ୍ ଅଛି, ଅଲଗା ଅଲଗା ଷ୍ଟେଟ୍ PCSର କୋଶ୍ଚିନ୍ ଅଛି। ତ ଯଦି ସେ ଷ୍ଟେଟ୍ PCSର କୋଶ୍ଚିନ୍ ସେଠୁ ପଚରା ହେଇଛି, ତା ତ ସେ ଏରିଆ ସବୁ ଇମ୍ପୋର୍ଟାଣ୍ଟ ହେଲା। ତ ସେଠୁ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସିଲେ ସଲ୍ଭ କରିପାରିବା ଏବଂ ଆଟଲିଷ୍ଟ 8ଟାରୁ 10ଟା କୋଶ୍ଚିନ୍, ଯଦି ମନେକର 20ଟା କୋଶ୍ଚିନ୍ କି 20ରୁ 25ଟା ମନେକର ପଲିଟି କୋଶ୍ଚିନ୍ ପଡ଼ୁଛି, ତ 4ଟା କିମ୍ବା 5ଟା କୋଶ୍ଚିନ୍ ତ ଷ୍ଟେଟମେଣ୍ଟ ବେସ୍ ଯେଉଁ ମାନେ ଫ୍ୟାକ୍ଚୁଆଲ ରହିବ, ବାକି ସବୁ ଷ୍ଟେଟମେଣ୍ଟ ବେସ୍ ରହିବ। ଆଟଲିଷ୍ଟ ଆମେ 4-5ଟା କୋଶ୍ଚିନ୍ ତ ଡାଇରେକ୍ଟ ପାଇପାରିବା। ତାପରେ ୟାକୁ ବେସ୍ କରିକି ଏଇ ଯେଉଁ ଫ୍ୟାକ୍ଟ ଗୁଡ଼ା ସବୁ ଅଛି, ଏଥିରେ ବି କିଛି ଷ୍ଟେଟମେଣ୍ଟ ବେସ୍ ଅଛି। ଯେଉଁ ଫ୍ୟାକ୍ଟକୁ ବେସ୍ କରି ମଧ୍ୟ କିଛି କିଛି ଷ୍ଟେଟମେଣ୍ଟ ତିଆରି ହେବ, ଯାହାକୁ ଆମେ ସଲ୍ଭ କରିପାରିବା। ଆଉ ଯଦି ଆମେ 20ରୁ 25ଟା କୋଶ୍ଚିନ୍ରୁ ଯଦି ପଲିଟିରେ 17ରୁ 22 ଭିତରେ, କାହିଁକିନା ପଲିଟି ଗୋଟେ ଏମିତି ଏରିଆ ଯେଉଁଠି ଆମେ ସ୍କୋର କରିପାରିବା ହେଲା, ଯେଉଁଠି ସ୍କୋର କରିବା ଇଜି। ଆଉ ବାକି ଯେତିକି ରହିଲା, ହିଷ୍ଟ୍ରି ରହିଲା, ଜୋଗ୍ରାଫି ବି ଠିକ୍ ଅଛି, ହିଷ୍ଟ୍ରି, ଇକୋନୋମିକ୍ସ, ବାକି ଯାହା କରେଣ୍ଟ ଆଫେୟାର ହେଲା, ତ ମିସଲେନିୟସ୍, ସେଠି କେମିତି କୋଶ୍ଚିନ୍ ଆସିବ କିଛି କହିହେବନି। କିନ୍ତୁ ଫିକ୍ସ ଅଛି ପଲିଟି, ଜୋଗ୍ରାଫି, ଏଗୁଡ଼ା ଟପିକ୍ ୱାଇଜ୍ କୋଶ୍ଚିନ୍ ଆସୁଛି ହେଲା। ସୋ that ଆମେ ଅଧିକ ଧ୍ୟାନ, ଯଦି ପ୍ରିଲିମ୍ସକୁ କ୍ରାକ୍ କରିବାର ଅଛି, ତ ଅଧିକ ଧ୍ୟାନ ଦେବା କୋଉଥିରେ? ପଲିଟିରେ, ଜୋଗ୍ରାଫିରେ, ଇକୋନୋମିକ୍ସରେ, ଏନଭାରମେଣ୍ଟ। ଏ ଚାରିଟା ଚାପ୍ଟର ଯଦି ଅଧିକ ଭଲସେ ପଢ଼ିବା, ତାହେଲେ 40ରୁ 45 କୋଶ୍ଚିନ୍ ଆମେ ଇଜିଲି କରିପାରିବା। ଏବେ ଦେଖିବା number first question. Who among the following stated in the Constituent Assembly that on 26th of January 1950 India was going to enter a life of contradiction? ଦେଖ, ଆକ୍ଚୁଆଲି ଆମର ସମ୍ବିଧାନ, କନଷ୍ଟିଟ୍ୟୁସନ, ପ୍ରଥମ କଥା ଦେଖିବା ଏଠି କେତେଟା ଜିନିଷ। ଆମର କନଷ୍ଟିଟ୍ୟୁସନ ଯୋଉ ତିଆରି ହେଲା, that is by Constituent Assembly ହେଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ତିଆରି ହେଲା, ଠିକ ଅଛି। ତାପରେ ସେକେଣ୍ଡ କଥା ହେଲା, ଏଇ ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ତିଆରି ହେଇଛି ହେଲା, ଏଟା କମ୍ପ୍ଲିଟ୍ ହେଲା କେବେ ନା ନଭେମ୍ବର 26ରେ କମ୍ପ୍ଲିଟ୍ ହେଇଗଲା ହେଲା। ନଭେମ୍ବର 26 1949ରେ କମ୍ପ୍ଲିଟ୍ ହେଲା, ଠିକ ଅଛି। ତାକୁ ଜାନୁଆରୀ 26 ହେଲା 1950 ପର୍ଯ୍ୟନ୍ତ ନିଆ ହେଲା, जो कि 90 ଜାନୁଆରୀ 26 1950ରେ ଇଏ କେମ୍ ଇଣ୍ଟୁ ଫୋର୍ସ, ମାନେ କାର୍ଯ୍ୟକାରୀ ହେଲା, ଠିକ ଅଛି। କାର୍ଯ୍ୟକାରୀ କେବେ ହେଇଛି? 26 ଜାନୁଆରୀରେ ହେଲା। 26 ଜାନୁଆରୀ କ'ଣ ଅଛି? 26 ଜାନୁଆରୀ 1950ରେ ଆମର କନଷ୍ଟିଟ୍ୟୁସନ କାର୍ଯ୍ୟକାରୀ ହେଇଥିଲା। ଆଉ ୟାର ଯୋଉ ଫାଷ୍ଟ ଯୋଉ ଆମର ଚେୟାରମ୍ୟାନ ଥିଲେ, କନଷ୍ଟିଟ୍ୟୁସନ ଆସେମ୍ବଲିର ପ୍ରଥମ ଦିନ ଯୋଉ ଚେୟାରମ୍ୟାନ ଥିଲେ ବା ପ୍ରେସିଡେଣ୍ଟ ଥିଲେ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା। ଏଇଟା ବି ମନେ ରଖିବା, ଏଥର UPSCରେ ପଚାରିଛି ହେଲା, ସଚ୍ଚିଦାନନ୍ଦ ସିହ୍ନା। ତାପରେ ପରମାନେଣ୍ଟ ପ୍ରେସିଡେଣ୍ଟ ଯଦି କହିବା, ତାହେଲେ ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ କୋଶ୍ଚିନ୍ କ'ଣ? Who among the following stated? ଆଉ ଏଠି ଯୋଉ ସବୁଠୁ ଇମ୍ପୋର୍ଟାଣ୍ଟ କମିଟି ଥିଲା, ଡ୍ରାଫ୍ଟିଂ କମିଟି, ତାର ଚେୟାରମ୍ୟାନ ଥିଲେ କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ତ ଏମିତି ଆମେ ବହୁତ ସାରା ଫ୍ୟାକ୍ଟ ଗୋଟେ ଗୋଟେ କୋଶ୍ଚିନ୍ରୁ ପଢିବା। Who among the following stated in the Constituent Assembly that on 26 January 1950 India was going to enter a life of contradiction? ଏ କଥା କିଏ କହିଥିଲେ? ଏ କଥା ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ ହେଲା, ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ, ଠିକ ଅଛି। ଆମେ ଜାଣିଛେ ମହାତ୍ମା ଗାନ୍ଧୀ 1869ରେ ଜନ୍ମଗ୍ରହଣ କରିଥିଲେ ହେଲା, ଅକ୍ଟୋବର 2 ପୋରବନ୍ଦର ଠାରେ। ୟାଙ୍କର ଫାଷ୍ଟ ଯୋଉଟା ଆମର ମୁଭମେଣ୍ଟ ହେଇଥିଲା ଚମ୍ପାରନ ହେଲା, ଚମ୍ପାରନ ଯୋଉଟା କି ବିହାରରେ ହେଲା। ତାପରେ ଏମ୍.କେ. ଗାନ୍ଧୀ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ। ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ସାରା ଜିନିଷ ଅଛି ହେଲା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର କ'ଣ ନଥିଲେ ସେ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ ମହାତ୍ମା ଗାନ୍ଧୀ। ଆଉ କ'ଣ ନା ଆମର ଯୋଉ 1939ରେ, ସରି, 1926ରେ, 1926 ବୋଧ ହୁଏ ଟିକେ ଦେଖିବେ, କିନ୍ତୁ ବେଲାଗାଁव ସେସନରେ ସେ ଗୋଟିଏ ଥର, ୱାନ୍ ଟାଇମ୍ ଓନ୍ଲି ସେ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ଠିକ ଅଛି। କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। ନେହେରୁ ଆମର ୟୁନିୟନ କମିଟିର କ'ଣ ଚେୟାରମ୍ୟାନ ଥିଲେ, ଠିକ ଅଛି, ଜବାହରଲାଲ ନେହେରୁ। ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ତାପରେ ମଧ୍ୟବର୍ତ୍ତୀକାଳୀନ ସରକାରର ମଧ୍ୟ କ'ଣ ଥିଲେ? ପ୍ରଧାନମନ୍ତ୍ରୀ ଥିଲେ। ଚଲୋ, Who was the education minister in the first cabinet of independent India? Education minister କିଏ ଥିଲେ? ଆମର ମୌଲାନା ଅବଦୁଲ କାଲାମ ଆଜାଦ। ମୁଁ ପ୍ରାକ୍ଟିସ କରିଥିଲି, ତ ସେଠି ଠିକ ଠିକ ମାରିଦେଇଛି। ତ ଆମେ ତ ଡିସ୍କସନ କରୁଛେ ହେଲା। ମୌଲାନା ଅବୁଲ କାଲାମ ଆଜାଦ କ'ଣ ଥିଲେ? ପ୍ରେସିଡେଣ୍ଟ, ସରି, ଏଜୁକେସନ ମିନିଷ୍ଟର ହେଲା। ମୌଲାନା ଅବୁଲ କାଲାମ ଆଜାଦ କ'ଣ ଥିଲେ? ଏଜୁକେସନ ମିନିଷ୍ଟର ଥିଲେ, ଠିକ ଅଛି। Mention ତାପରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଲା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଏ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଲା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କାଲାମ ଆଜାଦ, ଆଇରନ୍ ମ୍ୟାନ୍ କହନ୍ତି, ଠିକ ଅଛି। ଆଇରନ୍ ମ୍ୟାନ୍ ମଧ୍ୟ କହନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଇରନ୍ ମ୍ୟାନ୍ କୁହାଯାଏ, ଲୌହ ମାନବ ଆଖ୍ୟା। Mention the correct date that last meeting of the Constituent Assembly. ଦେଖ, ଲାଷ୍ଟ ମିଟିଂ କେବେ ହେଲା, କେମ୍ ଇଣ୍ଟୁ ଫୋର୍ସ କେବେ ହେଲା? 26 ଜାନୁଆରୀ ହେଲା 1950, ଠିକ ଅଛି। ତାହେଲେ ଲାଷ୍ଟ ଯୋଉ last session, that was signature session, ଠିକ ଅଛି। ସେଟା କୋଉ ସେସନ ଥିଲା? ସେଟା ଥିଲା ସିଗ୍ନେଚର ସେସନ। ତାପରେ ଆମର କନଷ୍ଟିଟ୍ୟୁସନ କାର୍ଯ୍ୟକାରୀ ହେଇଗଲା। ତାହେଲେ ଲାଷ୍ଟ ସେସନ 24ରେ ହେଇଥିବ ହେଲା, 24ରେ, 26, 25, ଆମ ମନେ ରଖ 24ରେ ହେଇଥିଲା। ଲାଷ୍ଟ ସେସନ କେବେ ହେଇଥିଲା? 24ରେ ହେଇଥିଲା, ଯୋଉଟାକି ସିଗ୍ନେଚର ସେସନ ଥିଲା। କେବଳ ସିଗ୍ନେଚର ସେସନ ସମସ୍ତେ କରିଥିଲେ, ସମସ୍ତେ କରିନଥିଲେ, କିଛି ରହିଯାଇଥିଲେ ପାଖାପାଖି ବୋଧେ 14ରୁ 15 ଜଣ କ'ଣ ଯାହାର ସିଗ୍ନେଚର ହେଇନଥିଲା। Which of the following statement about the Constitution of India is or are correct? The objective resolution was moved by Sardar Vallabhbhai Patel, completely ଭୁଲ। Objective resolution କାହା ଦ୍ୱାରା ହେଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା ହେଲା। Objective resolution ମନେ ରଖିବେ, objective resolution କିଏ ଇଏ କରିଥିଲେ, କାହା ଦ୍ୱାରା ମୁଭ୍ ହେଇଥିଲା? ସେଟା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହେଇଥିଲା। Doctor B R Ambedkar served as the chairman of the drafting committee in his capacity as the law minister. ଏଇଟା ଠିକ ଅଛି। ଇଏ ଚେୟାରମ୍ୟାନ ଥିଲେ କାହାର? ଡ୍ରାଫ୍ଟିଂ କମିଟିର। ଯଦି ଡ୍ରାଫ୍ଟିଂ କମିଟି କଥା କହିବା ତାହେଲେ 19 ଅଗଷ୍ଟରେ ତିଆରି ହେଇଥିଲା, ଠିକ ଅଛି। ତାହେଲେ ଏଟା ଆନ୍ସର କ'ଣ ହବ? ଓନ୍ଲି ବି, ଯଦି ଡେଟ୍ ପଚାରେ। Number 5, which one of the following statement about the Constitution of India is correct? Indian Constitution ବିଷୟରେ କୋଉଟା correct? It was framed between December 1946 and December 1949 ହେଲା। December 1946 ରୁ December 1940 frame ହେଇଥିଲା December, ହଁ, ଏଟା December 1946 ରୁ December, sorry, December 1946 ରୁ December 1949 ହେଲା। The draft of the constitution were discussed in public meeting. ଏଟା ଭୁଲ, public meeting କେବେ ହେଇନି। It is the shortest document of a constitution in the world. ଏଟା ସବୁଠୁ longest document ହେଲା, ସବୁଠୁ ବଡ଼ ହେଲା। It came fully into operation immediately after the drafting was complete. ନା, fully ହେଇନଥିଲା, କିଛି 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 ପାର୍ଟ ଆମେ ଯଦି ସିଟିଜେନସିପ୍ ହେଇଗଲା ହେଲା, କିଛି କିଛି ପାର୍ଟ କ'ଣ ହେଇଥିଲା, କେମ୍ ଇଣ୍ଟୁ ଫୋର୍ସ ହେଇଥିଲା 20 ଯୋଉ ନଭେମ୍ବର 26 ପରେ, କିନ୍ତୁ ସମ୍ପୂର୍ଣ୍ଣ ଯୋଉ କେମ୍ ଇଣ୍ଟୁ ଫୋର୍ସ ସମ୍ପୂର୍ଣ୍ଣ ହେଲା, କମ୍ପ୍ଲିଟ୍ ଯୋଉ କାର୍ଯ୍ୟକାରୀ ହେଲା, that is January 26ରେ ହେଇଥିଲା। ଏତିକି ମନେ ରଖିବେ ହେଲା। Who among the following are the two civil servant who assisted the Constituent Assembly in framing the Constitution of India? ଏଟା ସମ୍ପୂର୍ଣ୍ଣ ହଉଛି କ'ଣ ଫ୍ୟାକ୍ଚୁଆଲ ବେସ୍ କ୍ୱେଶ୍ଚିନ୍, ଏଟା ମନେ ରଖିଦିଅନ୍ତୁ, କିଛି ତ ଇଏ ନାହିଁ। ବି ଏନ୍ ରାଓ ଆଉ ଏସ୍ ଏନ୍ ମୁଖାର୍ଜୀ, ଇଏ ଦି ଜଣ କ'ଣ ଥିଲେ? ହେଲ୍ପ କରିଥିଲେ, ଆସିଷ୍ଟାଣ୍ଟ ମାନେ ହେଲ୍ପ କରିଥିଲେ। Which member of the Constituent Assembly proposed the resolution that national flag of India be a horizontal tricolor saffron, white and dark saffron ହେଲା, white and sorry, white and dark green, white and dark green in equal proportion? ଠିକ ଅଛି। ଆମେ ଜାଣିଛେ ଆମର 3:2 ର ଆମର କ'ଣ ଫ୍ଲାଗଟା ରହୁଛି, କ'ଣ ରେସିଓ କ'ଣ ରହୁଛି, ଫ୍ଲାଗ ର ରେସିଓ କ'ଣ ରହୁଛି? ଫ୍ଲାଗ ରେସିଓ 3:2 ରହୁଛି ହେଲା। ଯଦି ଏଟା 3 ମିଟର ରହିବ ତାହେଲେ ଏଟା 2 ମିଟର, ଏଟା 6 ମିଟର, ଏଟା 4 ମିଟର, ଏଟା ଜାଣିଥିଲେ। ତ ଏଟା କାହା ଦ୍ୱାରା ହେଇଥିଲା? ଜବାହରଲାଲ ନେହେରୁ। କାହା ଦ୍ୱାରା? ଜବାହରଲାଲ ନେହେରୁ। Which of the following provision of the Constitution of India became effective from 26 November? ଦେଖ, ସିଟିଜେନସିପ୍ ଆସିଥିଲା, ସିଟିଜେନସିପ୍ ଆସିଥିଲା, ବୁଝିପାରୁଛ ତ? ଆଉ କିଏ? ଇଲେକ୍ସନ, 1 ଆଣ୍ଡ 2 ଏଟା ଆନ୍ସର। ଏମର୍ଜେନ୍ସି ପ୍ରୋଭିଜନ, ଆପଏଣ୍ଟମେଣ୍ଟ ଜଜେସ୍ ଇଏ ଆସିନଥିଲା, ଏଟା ପରେ ଆସିଲା ହେଲା। ଇଲେକ୍ସନ ଆଉ ସିଟିଜେନସିପ୍, କାହିଁକି ନା ଇଲେକ୍ସନ ହବାର ଥିଲା 1952ରେ, ଇଲେକ୍ସନ ବି ଥିଲା ନା, ତାପରେ ତା ଭିତରେ ବି ତା ପୂର୍ବରୁ ବି ଇଲେକ୍ସନ ଥିଲା ହେଲା। ଏଇଟା ତ ଆମର ପୁରା ଇଣ୍ଡିଆର ଇଲେକ୍ସନ ହେଲା, ଯୋଉଟା କି ଲୋକସଭା ଇଲେକ୍ସନ ହେଲା। ତା ପୂର୍ବରୁ ବି ହଉଥିଲା, କେମିତି ଦେଶ ଚାଲିବ? ଠିକ ଅଛି, ଇଲେକ୍ସନ ପୂର୍ବରୁ। ସୋ that ଇଏ ଇଲେକ୍ସନ ଆଉ ସିଟିଜେନସିପ୍ ଏ ଦୁଇଟା କେମ୍ ଇଣ୍ଟୁ ଫୋର୍ସ, ମାନେ ଏଟା ଥିଲା ଯୋଉ ଆମର ନଭେମ୍ବର 26 ପରେ କାର୍ଯ୍ୟକାରୀ ହେଇଥିଲା। Which of the following was not included when the writing of the Constitution of India was completed? 29 11 ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଥିଲା ଆଗରୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ନଥିଲା, କାହିଁକିନା ଏଟା ଯୋଡ଼ା ଯାଇଛି ହେଲା। ପ୍ରେସିଡେଣ୍ଟସ୍ ରୁଲ୍, ଏମର୍ଜେନ୍ସି ଏସବୁ ଯେତେବେଳେ କନଷ୍ଟିଟ୍ୟୁସନ ତିଆରି ହେଲା ଏସବୁ ଥିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ପରେ ଆଡ୍ କରାଯାଇଛି। Who among the following was not a member? ଗୋଟେ ସେକେଣ୍ଡ। ତାହେଲେ ଏ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଗରୁ ଆମର କୋଉଥିରେ କନଷ୍ଟିଟ୍ୟୁସନ ନଥିଲା। ଏଟା 42nd TH ହେଲା, 42nd ND, sorry, 42nd ND ବା 42ତମ ସଂଶୋଧନ ଯେତେବେଳେ ହେଲା, ସମ୍ବିଧାନ ସଂଶୋଧନ ହେଲା 1976ରେ, ଏଟା ମନେ ରଖିବେ, 42ତମ ସଂଶୋଧନ ହେଲା। ସେଠି ଗୋଟେ ପାର୍ଟ ଯୋଡ଼ାଗଲା, that is IVA, IVA part IVA। ଯୋଉ ପାର୍ଟ IVA ଥିଲା ସେଥିରେ 51A ରୁ ନେଇକି 51K ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ରଖାଯାଇଥିଲା। ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ଇନ୍ଦିରା ଗାନ୍ଧୀ। କିଏ ଥିଲେ? ଇନ୍ଦିରା ଗାନ୍ଧୀ। ଓକେ, ସେଠି ଆଣିକି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କ'ଣ କରିଥିଲା? ଆଡ୍ କରାଯାଇଥିଲା। ହେଲା, 1976, 42ତମ ସଂଶୋଧନ। ହେଲା, ଆଉ ଏକ୍ଜାକ୍ଟ ଯଦି ଡେଟ୍ କହିବ ତାହେଲେ ନଭେମ୍ବର 11, ନଭେମ୍ବର 11। ଟିକେ ଗୋଟେ ସେକେଣ୍ଡ। ହଁ, ଦେଖନ୍ତୁ, ମୁଁ ଲିଭଉଥିଲି। ଏବେ ଦେଖ, ହୁ ଆମଙ୍ଗ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ 12ରୁ 35 ମନେ ରଖିଦେବେ, 12ରୁ 35 ଫଣ୍ଡାମେଣ୍ଟାଲ ରାଇଟ୍। ତାପରେ ଆସିବ କ'ଣ? ଡିପିଏସ୍ପି, 36ରୁ 51 ଡିପିଏସ୍ପି। ଇଏ ଫଣ୍ଡାମେଣ୍ଟାଲ ରାଇଟ୍ ମନେ ରଖିବେ, ପାର୍ଟ 3ରେ ଅଛି, ପାର୍ଟ 3ରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ଫଣ୍ଡାମେଣ୍ଟାଲ ଯେଉଁ ଡିପିଏସ୍ପି ଅଛି ପାର୍ଟ କେତେ? 4ରେ। ହେଲା, ଆଉ ଆଇଭିଏ ରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି। ଏଫଡି ଅଛି, I FD ଅଛି କୋଉଥିରେ? ଆମର ଆଇଭିଏ ରେ। ଥାର୍ଡ ଆଇରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ଆଇଭି ଅଛି ଫଣ୍ଡାମେଣ୍ଟାଲ ଆମର ଡିପିଏସ୍ପି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଡିପିଏସ୍ପି 36ରୁ 51 ଡିପିଏସ୍ପି। ହେଲା, 12ରୁ 35 ଫଣ୍ଡାମେଣ୍ଟାଲ ରାଇଟ୍। ତାପରେ 51A ରୁ 51K କ'ଣ ଅଛି? 51A ରୁ 51K କ'ଣ ଅଛି ଆମର? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ହେଲା, ଆଚ୍ଛା, ଏ ଯେଉଁ ପ୍ରେସିଡେଣ୍ଟ ରୁଲ୍ 356 ଏମର୍ଜେନ୍ସି। ହେଲା, ଆମେ ଜାଣିଛୁ ତିନିଟା ଏମର୍ଜେନ୍ସି, 352, 356, ତାପରେ 360 ନ୍ୟାସନାଲ ଏମର୍ଜେନ୍ସି। ଏଟା ହେଲା ପ୍ରେସିଡେଣ୍ଟ ରୁଲ୍, ଏଟା ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ଏ ପର୍ଯ୍ୟନ୍ତ ଇଣ୍ଡିଆରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିନାହିଁ। ଏବେ who among the following was not a member of drafting committee? ଦେଖ, ଡ୍ରାଫ୍ଟିଂ କମିଟିର କିଏ ମେମ୍ବର ନଥିଲେ? ଡ୍ରାଫ୍ଟିଂ କମିଟି କଥା କହୁଛି। ଆୟଙ୍ଗାର ଥିଲେ, କେ ଏମ୍ ମୁନ୍ସି ଥିଲେ, ମହମ୍ମଦ ସାଦୁଲ୍ଲା ଥିଲେ, ବି ଏନ୍ ରାଓ ନଥିଲେ। ହେଲା, ସାତ ଜଣ ଆମର ଡ୍ରାଫ୍ଟିଂ କମିଟିର ସାତଟା ମେମ୍ବର ଥିଲେ। କେତେଟା? ସାତଟା। ତାଙ୍କର ନାଁ ଦେଖି, ସାତ ଜଣ ମେମ୍ବର କିଏ ହେଲେ ମନେ ରଖିଥିବେ। ପ୍ରଥମେ ହେଲେ ଆମର ଚେୟାରମ୍ୟାନ ଆମ୍ବେଦକର, ହେଲା, ବି ଆର୍ ଆମ୍ବେଦକର। ଦୁଇ ନମ୍ବର ଏନ୍ ଗୋପାଳ ସ୍ୱାମୀ ଅୟ୍ୟର। ତିନି ନମ୍ବର ଅଲ୍ଲାଦି କୃଷ୍ଣା, ହେଲା, ଅଲ୍ଲାଦି କୃଷ୍ଣସ୍ୱାମୀ ଅୟ୍ୟର, ଠିକ ଅଛି, ଅଲ୍ଲାଦି କୃଷ୍ଣସ୍ୱାମୀ ଅୟ୍ୟର। ଚାରି ନମ୍ବର ଆମର କେ ଏମ୍ ମୁନ୍ସି। ହେଲା, ତାପରେ ଆସିବେ କିଏ? ସାଦୁଲ୍ଲା। ହେଲା, ତାପରେ ବି ଏଲ୍ ମିଟର, ଏଇଟା ମନେ ରଖିବେ, ଠିକ ଅଛି। ତାପରେ ଖୈତାନ, ଡିପି ଖୈତାନ, ଡିପି ଖୈତାନ। ଇଏ ଥିଲେ କ'ଣ? ସାତ ଜଣ ମେମ୍ବର ଥିଲେ କାହାର? ଡ୍ରାଫ୍ଟିଂ କମିଟିର। Next, which of the following statements regarding the Constituent Assembly is correct or are correct? It was not based on adult franchise. ହେଲା, ତାପରେ it resulted from direct election. ଏଠି ଡାଇରେକ୍ଟ ଇଲେକ୍ସନ ହେଇଥିଲା କି? ଏଠି ଡାଇରେକ୍ଟ ଇଲେକ୍ସନ କିଛି ହେଇଛି କି? ଆଉ କେତେଟା ଅପସନ ଦେଖିଏ ଟିକେ, ମୁଁ ଲାଷ୍ଟ ଯାଉଛି, ଗୋଟେ second. It was a multi party body. It was a multi party body. It work, ଏଠି ପାର୍ଟି କ'ଣ ଥିଲା? It work through several committee. ଏଇଟା ଠିକ ଅଛି, ଚାରି ନମ୍ବର। ଦେଖ, ଏଠି ଚାରି ନାହିଁ, ଭୁଲ ହେଇଗଲା। ଏଠି ଚାରି ଅଛି, ଏଠି ଚାରି ଅଛି। ଆଚ୍ଛା, ଡାଇରେକ୍ଟ ଇଲେକ୍ସନ ହେଇଥିଲା କି? ଡାଇରେକ୍ଟ ଇଲେକ୍ସନ ନାହିଁ, ତ ଦୁଇ ବି ଭୁଲ, ଏଠି ବି ଦୁଇ ଭୁଲ ଅଛି। ତ ଆନ୍ସର କ'ଣ ହବ? ସି, 1 ଆଣ୍ଡ 4, କାହିଁକିନା ଡାଇରେକ୍ଟ ଇଲେକ୍ସନ ହେଇନଥିଲା। ଠିକ ଅଛି, ଏଠି ଡାଇରେକ୍ଟ ଇଲେକ୍ସନ ହେଇନଥିଲା। On 26 November 1949, which of the following provision of the Constitution, ହେଲା, ଆମେ ଜାଣିଛେ ସିଟିଜେନସିପ୍ ଆଉ ଇଲେକ୍ସନ ଇଏ ଦିଟା ଥିଲା, ତା ସହିତ ଆଉ କ'ଣ ଥିଲା ନା ପ୍ରୋଭିଜନାଲ ପାର୍ଲିଆମେଣ୍ଟ। ଦେଖ, ଆମର ଯୋଉ କନଷ୍ଟିଚୁଏଣ୍ଟ ଆସେମ୍ବଲି, କନଷ୍ଟିଚୁଏଣ୍ଟ ଆସେମ୍ବଲିର କାମ ଦିଟା ଥିଲା। ଏକ ତ ହେଲା ସମ୍ବିଧାନ ତିଆରି କରିବା, ଗୋଟେ ହେଲା ସମ୍ବିଧାନ ତିଆରି କରିବା, ସମ୍ବିଧାନ ଲେଖିବା। ଆଉ ଗୋଟେ କ'ଣ ଥିଲା ନା ଦେଶ ପାଇଁ ନିୟମ ତିଆରି କରିବା। ଦେଶ କ'ଣ ବିନା ନିୟମରେ ଚାଲିପାରିବ କି? ତ ଏଇ କନଷ୍ଟିଟ୍ୟୁସନ ଆସେମ୍ବଲି ଦିଟା କାମ କରୁଥିଲା। ଗୋଟେ କ'ଣ କନଷ୍ଟିଟ୍ୟୁସନ ତିଆରି କରୁଥିଲା, ଆଉ ଗୋଟେ କ'ଣ କରୁଥିଲା ନା ଆମର ଲ ଫର୍ମେସନ କରୁଥିଲା। କ'ଣ କରୁଥିଲା? ଲ ଫର୍ମେସନ କରୁଥିଲା। ଠିକ ଅଛି। ତ ଆନ୍ସର କ'ଣ ହବ? ଗୋଟେ ହବ ସିଟିଜେନସିପ୍, ଗୋଟେ ହବ ଇଲେକ୍ସନ, ଗୋଟେ ହବ ପ୍ରୋଭିଜନାଲ ପାର୍ଲିଆମେଣ୍ଟ। ହେଲା, ପ୍ରୋଭିଜନାଲ ପାର୍ଲିଆମେଣ୍ଟ ରୂପେ କାମ କରୁଥିଲା। 1, 2, 3। ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ ଲାଗୁ ହୋଇନଥିଲା, ହେଲା, ସେତେବେଳେ। Which of the following statements regarding the Constitution Assembly of India କୋଉଟା correct? Assembly was elected indirectly, ଏଟା ଠିକ। By the member of provincial legislative Assembly, ପୁରା completely ଠିକ। The election were held on the basis of universal adult franchise, ଏଟା ଭୁଲ। The scheme of the election was laid down by the cabinet delegation, ହେଲା। ତାପରେ the distribution of seats was done on the basis of Mountbatten Plan. Mountbatten Plan ଦ୍ୱାରା ହେଇନଥିଲା। ତ ଆନ୍ସର ୟାର କ'ଣ ହବ? ହେଲା, ଆମର ଯୋଉଠି ଦୁଇ ଅଛି ପ୍ରଥମେ କାଟିଦିଅ। ଏଠି ଦୁଇ କଟିଲା, ଏଠି ଦୁଇ କଟିଲା, ଠିକ ଅଛି। ଓନ୍ଲି ଏକ, ଆମର ଏଠି କ'ଣ ତିନିଟା ବି ଠିକ ଅଛି। ତିନିଟା ବି କ'ଣ ଅଛି ଏଟା ତିନିଟା। The scheme of the election was laid down by the cabinet delegation, ହେଲା, କ୍ୟାବିନେଟ୍ ଦ୍ୱାରା। ତ ଏକ ଆଣ୍ଡ ତିନି, ଆନ୍ସର ହବ କ'ଣ? ଡି। How many women? Women ମନେକର 15ଟା ହେଲା। ଆମର ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା ସେଥିରେ 15 ଜଣ ଓମେନ୍ ଥିଲେ। ତାର କୋଶ୍ଚିନ୍ର ଅର୍ଥ ଏଇଟା, ଏତିକି ପଚାରିଛି।
15 ନମ୍ବର ଦେଖନ୍ତୁ, which of the following act was federal code? Federal code ଦେଖ ହେଲା, ଆମର 1935 act ହେଲା, 19 ଇଣ୍ଡିଆ ଏ ଯୋଉ Independence Act, 1935 Independence Act ଯୋଉ ହେଇଥିଲା, ଭାରତ ଶାସନ ଆଇନ ହେଇଥିଲା, ତାରି ଅନୁସାରେ ହେଲା କ'ଣ ହେଇଥିଲା ନା ଫେଡେରାଲ କୋର୍ଟ ଗୋଟେ ତିଆରି ହେଇଥିଲା। ଫେଡେରାଲ କୋର୍ଟ ଯୋଉଟାକି 1937ରେ ତିଆରି ହେଇଥିଲା। ଫେଡେରାଲ କୋର୍ଟ 1937ରେ ତିଆରି ହେଇଥିଲା, 1935 ଅନୁସାରେ ଆଇନ ଅନୁସାରେ ତିଆରି ହେଇଥିଲା। ତ ଆନ୍ସର ଏଠି କିଛି ବି ନାହିଁ, answer D. With reference to Indian history, the members of the Constituent Assembly from the province ହେଲା, Constituent Assembly କ'ଣ କହୁଛି? With reference to the Indian history, the members of the Constituent Assembly from the province କେମିତି ହେଉଥିଲେ? ଡାଇରେକ୍ଟ ଇଲେକ୍ଟେଡ ପ୍ରଥମେ କାଟିଦେବ ଯଦି ଡାଇରେକ୍ଟ କଥା କହିଲା ହେଲା। ତାପରେ nominated by the Indian National Congress and Muslim League ହେଲା, ଏଟା ବି ନୁହେଁ। Elected by the provincial legislative assembly, ଏଠି ଇଲେକ୍ଟେଡ କହିଛି ହେଲା, ଡାଇରେକ୍ଟ ଇନଡାଇରେକ୍ଟ କିଛି ଲେଖିନି। ତ ସେ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ ଦ୍ୱାରା ହିଁ ସେମାନେ କ'ଣ ହଉଥିଲା, ତାଙ୍କ ଇଲେକ୍ସନ ହଉଥିଲା, ସେଟା ଇନଡାଇରେକ୍ଟ ହଉଥିଲା ହେଲା। Who among the following was not a member of the Constituent Assembly? ଏବେ ଦେଖ, 17 ନମ୍ବର କ୍ୱେଶ୍ଚିନ୍ କହୁଛନ୍ତି, who among the following was not a member of Constituent Assembly? Mahatma Gandhi ନଥିଲେ। ମହାତ୍ମା ଗାନ୍ଧୀ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମେମ୍ବର ନଥିଲେ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ। 18 number, The Constitution of India was enacted by a Constituent Assembly set up under ହେଲା Indian Independence Act 1947। ତା ପୂର୍ବରୁ ବା ତିଆରି ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଏଟା ଏକଦମ ଇଜି କ୍ୱେଶ୍ଚିନ୍ ନା, ଏଟା ଭୁଲ ହେଇଗଲା, ଏ ଭୁଲ ହେଇଗଲା ହେଲା। ଥ୍ରୁ ଏଟା under the Cabinet Mission Plan ହେଲା। ମାଉଣ୍ଟ ବେଟେନ ଯଦି ଦେଇଦବ ତାହେଲେ ଭୁଲ ହେଇଯିବ। କ୍ୟାବିନେଟ୍ ମିଶନ ପ୍ଲାନ୍ ଥିଲା, କ୍ୟାବିନେଟ୍ ମିଶନର ପ୍ଲାନ୍ ଥିଲା କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଯିବ, ଠିକ ଅଛି, 1946 cabinet. The Constituent Assembly which framed the Constitution for independent India was set up 1946 ରେ ତିଆରି ହେଇଥିଲା ହେଲା। Who presided over the inaugural meeting? କିଏ? ସଚିଦାନନ୍ଦ ସିନ୍ହା। ଏଟା ୟୁପିଏସସି ର ଏଇଥର କ୍ୱେଶ୍ଚିନ୍, ମାନେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଥିଲା ସେଟା। ନମ୍ବର 1 ଷ୍ଟେଟମେଣ୍ଟରେ ଏଇଆ ଥିଲା ହେଲା। ଏଇ କ୍ୱେଶ୍ଚିନ୍ଟା ଡାଇରେକ୍ଟ ପୁରା ଗୋଟେ ଷ୍ଟେଟମେଣ୍ଟ ହେଇକି ପଡ଼ିଥିଲା ଏ ବର୍ଷ। ଗୋଟେ ସେକେଣ୍ଡ, ଏବେ ନେକ୍ସଟ ଦେଖିବା। Who among the following was the chairman of the drafting committee of Indian Constitution? Dr. B.R. Ambedkar କ'ଣ ଥିଲେ? ଚେୟାରମ୍ୟାନ ଥିଲେ କାହାର? ତାପରେ ରାଜେନ୍ଦ୍ର ପ୍ରସାଦ କଥା ମନେ ରଖିବି, ଏଥିରେ କ'ଣ ପରମାନେଣ୍ଟ ପ୍ରେସିଡେଣ୍ଟ, ପରମାନେଣ୍ଟ ପ୍ରେସିଡେଣ୍ଟ ଜଣେ ଓକିଲ ମଧ୍ୟ ଥିଲେ। 22 number, how long did the Constituent Assembly take to final pass the Constitution? About 3 year ଲେଖିଛି, ମାନେ ସେଟା ବି ଆନ୍ସର ହେଇପାରିବ। ଆକ୍ଚୁଆଲି 2 ବର୍ଷ ହେଲା 11 ମାସ 17 ଦିନ କିମ୍ବା 18 ଦିନ ଲାଗିଥିଲା, 18 ଦିନ ହେଲା। Who was the president of Constituent Assembly? କାହିଁକିନା ଲାଷ୍ଟ ଦିନ ଯୋଉ ହେଇଥିଲା ସେଟା କେବଳ ସିଗ୍ନେଚର ସେସନ ଥିଲା, ସିଗ୍ନେଚର ସେସନ, ଠିକ ଅଛି। ତାହେଲେ ଓମେନ୍ କେତେ ଥିଲେ? ଓମେନ୍ ଥିଲେ 15 ଜଣ। କାହା କୋଉ ପ୍ଲାନ୍ ଅନୁସାରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଇଥିଲା ଆମର? କୋଉ ପ୍ଲାନ୍ ଅନୁସାରେ? କ୍ୟାବିନେଟ୍ ମିଶନ ପ୍ଲାନ୍। କେବେ? 1946। ପରୀକ୍ଷା କ'ଣ ଦେଇଦେବ? ମାଉଣ୍ଟ ବେଟେନ୍ ପ୍ଲାନ୍, ସେଟା ଭୁଲ ହବ, ସେ ଷ୍ଟେଟମେଣ୍ଟକୁ ଭୁଲ ହବ। Who was the president of Constituent Assembly? Dr. Rajendra Prasad ହେଲା। The demand for the Constituent Assembly was put forward by the Indian National Congress in 1936 by its session at କୋଉଠି? ଏଟା କୋଉଠି ହେଇଥିଲା? ଲକ୍ଷ୍ନୌ ସେସନରେ। କୋଉ ସେସନରେ? ଲକ୍ଷ୍ନୌ ସେସନରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରସ୍ତାବ ଦିଆଯାଇଥିଲା 1936 ରେ। କୋଉ ସେସନ? ଲକ୍ଷ୍ନୌ ସେସନ ହେଲା। Cabinet Mission to India was headed by କ'ଣ? ଲର୍ଡ ପେଥିକ ଲରେନ୍ସ। ତିନି ଜଣ ଏଇଠି ଅଛନ୍ତି, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ହେଲା, ତାପରେ ଏ ଭି ଆଲେକ୍ଜାଣ୍ଡାର, ତାପରେ ଲର୍ଡ ପେଥିକ ଲରେନ୍ସ। ଆଉ ହେଡେଡ୍ ବାଇ କ'ଣ ହେଇଥିଲା? ଲର୍ଡ ପେଥିକ ଲରେନ୍ସ ହେଲା। କ୍ୟାବିନେଟ୍ ମିଶନ ଏଇ ତିନି ଜଣ ଅଛନ୍ତି। ତାହେଲେ ହେଡ୍ କିଏ ହେଇଥିଲେ? ଲର୍ଡ ପେଥିକ ଲରେନ୍ସ। ଏ ଭି ଆଲେକ୍ଜାଣ୍ଡାର ଥିଲେ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ହ୍ୟୁଜ ହେଲା ଗେଟ୍ସ୍କେଲ ନଥିଲେ। The Constitution of India was adopted, sorry, କେତେ ନମ୍ବର ହେଇଗଲା? 21, 22, 23, 24, 25। ଆଚ୍ଛା, ଠିକ ଅଛି। 26, the Constitution of India was adopted by the Constituent Assembly. ଠିକ ଅଛି, ଏଟା Constituent Assembly ଦ୍ୱାରା ହିଁ କ'ଣ ହେଇଛି? Constitution ତିଆରି ହେଇଛି। The Constituent Assembly for undivided India first meet 9 ତାରିଖ ହେଲା, 9 ଡିସେମ୍ବର ହେଲା। ପ୍ରଥମ ଥର 9 ଡିସେମ୍ବର, ସେଦିନ ଥିଲେ କିଏ? ସଚିଦାନନ୍ଦ ସିହ୍ନା। ତାପରେ 11 ଡିସେମ୍ବର, ତାପରେ ହେଲେ ପ୍ରେସିଡେଣ୍ଟ କିଏ ଆମର? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏ ଡେଟଟା ମନେ ରଖିବେ। ଫାଷ୍ଟ ମିଟିଂରେ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ ହେଇଥିଲେ, କାହିଁକିନା ସେ ସିନିୟର ମୋଷ୍ଟ ଥିଲେ। କିଏ ସିନିୟର ମୋଷ୍ଟ? ସଚ୍ଚିଦାନନ୍ଦ ସିହ୍ନା। ତାଙ୍କୁ ରେସ୍ପେକ୍ଟ କରିବା ପାଇଁ ତାଙ୍କୁ ପ୍ରଥମ ଦିନ କ'ଣ କରାଯାଇଥିଲା? ପ୍ରେସିଡେଣ୍ଟ କରାଯାଇଥିଲା। ତାପରେ ନେକ୍ସଟ 11 ତାରିଖ ଦିନ, ନେକ୍ସଟ ଡେ ନୁହେଁ, ତାପର ଦିନ ଛାଡ଼ିକି 11 ତାରିଖ ଦିନ କ'ଣ ହେଇଥିଲା ନା ପ୍ରେସିଡେଣ୍ଟ ପରମାନେଣ୍ଟ ହେଇଥିଲେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଇଏ ଯୋଉ ସିନିୟର ମୋଷ୍ଟ ଥିଲେ ଆକର୍ଡିଂ ଟୁ the age. Bus. When the Constituent Assembly for the Dominion of the India reassembled on 31st October 1947, it reduced membership ହେଲା 299। ଯେତେବେଳେ ଅଲଗା ହେଇଗଲା ନା, ହେଲା ତ କେତେ ହେଇଗଲା ଇଣ୍ଡିଆରେ? 299, 299। ଏମିତି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍, ଏମିତି କ୍ୱେଶ୍ଚିନ୍ ଆଉ ପଡ଼ିବା ଚାନ୍ସେସ୍ ବହୁତ କମ୍। Who among the following was the constitution advisor? ଏଇଟା BN Rao ହେଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କନଷ୍ଟିଟ୍ୟୁଏଣ୍ଟ ଆଡଭାଇଜର କିଏ ଥିଲେ? Doctor B N Rao. The Constituent Assembly arrived at decision on the various provision of the Constitution by consensus. ହେଲା ତ ଏଇଟା ବି ମନେ ରଖିଦେବେ। ଲାଷ୍ଟରେ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିସିସନ ସବୁ ନିଆଯାଉଥିଲା, ବହୁତ ସାରା ଡିସ୍କସନ ହେଲା ପରେ ହେଲା ନିଆଯାଉଥିଲା। ଆମେ କହିପାରିବା ଏ ଯୋଉ ୱାର୍ଡ ଲେଖାଯାଇଛି ବାଇ କନସେନସସ୍, ୟାକୁ ଆମେ କହିପାରିବା ମ୍ୟୁଚୁଆଲ ଏଗ୍ରିମେଣ୍ଟ। ଏଇଟା କିଛି ନଥିଲା ହେଲା, ଏ ଯୋଉ by majority vote, by two third majority ଏମିତି ହେଲା। ଅନାନିମିୟସ୍ ମାନେ କ'ଣ? ମାନେ କେହି ବି ତାକୁ ଏମିତି କୌଣସି ଡିସିସନ ନିଆହେଇନି କି ଯେ କି ତାକୁ କେହି ବିରୋଧ କରିନାହାନ୍ତି, ବିରୋଧ କରିଛନ୍ତି। ଠିକ ଅଛି। ଯେମିତି ଆମର ଦେଶ ନାଁ ଇଣ୍ଡିଆ କ'ଣ ଲେଖା ହେଇଛି? ଇଣ୍ଡିଆ that is Bharat. ଇଏ ଲେଖିଛି କନଷ୍ଟିଟ୍ୟୁସନରେ, ଇଣ୍ଡିଆ that is କ'ଣ ଲେଖା ହେଇଛି? ଭାରତ। ଏ ତା ନାଁ ଇଣ୍ଡିଆ, ଦେଶର ନାଁ ଇଣ୍ଡିଆ ରହିବ, କିଛି କହୁଥିଲେ ଇଣ୍ଡିଆ ରହିବ, କିଛି କହୁଥିଲେ ଭାରତ ରହିବ। ତ ମ୍ୟୁଚୁଆଲ ଏଗ୍ରିମେଣ୍ଟ ହେଲା, କ'ଣ ରଖା ହେଲା? ଇଣ୍ଡିଆ that is Bharat. ଇଏ କହନ୍ତି କ'ଣ? ବାଇ କନସେନସସ୍ ହେଲା। ଯଦି ଗୋଟେ ଡିସିସନ ନିଆଯାଏ, that is by consensus. The most profound influence on the drafting of the Indian Constitution was exercised by ହେଲା Government of India Act 1930। ଏହାର ଅର୍ଥ କ'ଣ? ସବୁଠୁ ଅଧିକ ଜିନିଷ କୋଉଠୁ ନିଆଯାଇଛି? ଦେଖ, ଆମର ଯୋଉ ଇଣ୍ଡିଆର କନଷ୍ଟିଟ୍ୟୁସନ ତିଆରି ହେଇଛି, ସେ ବହୁତ ଏଠି ବରୋଡ, ମାନେ ଆମେ ବହୁତ ସାରା ଜିନିଷ ବରୋ କରିଛେ। ଯେମିତି ଆମେ ବରୋ କରିଛେ ଫଣ୍ଡାମେଣ୍ଟାଲ ରାଇଟ୍ USA ରୁ, ହେଲା। DPSP borrow କରିଛେ ଆମେ ଆୟାରଲ୍ୟାଣ୍ଡରୁ, ଠିକ ଅଛି। ପାର୍ଲିଆମେଣ୍ଟାରୀ ସିଷ୍ଟମ ବରୋ କରିଛେ ଆମେ UK, United କିଙ୍ଗଡମରୁ, ଠିକ ଅଛି। ତାପରେ ଫେଡେରାଲ ସିଷ୍ଟମ ଆମେ UK କୋଉଠୁ ଆଣିଛୁ? କାନାଡାରୁ ଆଣିଛୁ, ହେଲା। ଇଣ୍ଡିଭିଜୁଆଲ ମାନେ କ'ଣ? ଇଣ୍ଡିପେଣ୍ଡେନ୍ସ ଜୁଡିସିଆରୀ ଆମେ ଆଣିଛୁ କୋଉଠି? USA ରୁ ଆଣିଛୁ, ହେଲା। କନକରେଣ୍ଟ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ୟାକୁ ଆମେ କୋଉଠୁ ଆଣିଛୁ? ୟାକୁ ଆମେ ଅଷ୍ଟ୍ରେଲିଆରୁ ଆଣିଛେ, ହେଲା। ବୁଝୁଛ ତ? ତ ଏଇ ଯୋଉ ସବୁ ବହୁତ ସାରା ଜିନିଷ ଆମେ ବହୁତ ସାରା କନଷ୍ଟିଟ୍ୟୁସନକୁ ପଢିକି ଆମର ଯୋଉ କନଷ୍ଟିଟ୍ୟୁସନ ଆସେମ୍ବଲିର ମେମ୍ବର ମାନେ ଥିଲେ, ସେମାନେ ୟାକୁ କ'ଣ କରିଛନ୍ତି ହେଲା, ଆଡ୍ କରିଛନ୍ତି ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ସେମିତି ସବୁଠୁ ଅଧିକ ଜିନିଷ ଅଣା ହେଇଛି କୋଉଠୁ? Government of India Act 1935। ଏଟା ମନେ ରଖିବ। ଓକେ, ଚलो। Which one of the following statement is correct? ୟା ଭିତରୁ କୋଉଟା correct ଦେଖ। The Constituent Assembly of India was elected by the Provincial Assembly in the year 1946. ତାପରେ Jawaharlal Nehru, Muhammad Ali Jinnah and Sardar Vallabhbhai Patel were members of the Constituent Assembly. The first session of the Constituent Assembly of India was held in January. ଏଟା ଭୁଲ ହେଇଗଲା, ଏଟା ଭୁଲ ହେଇଛି। କ'ଣ କହିଛି? କୋଉଟା correct? The Constitution of India was adopted on 26 January. Adopted 26 January ହେଇନି ହେଲା, came into force 26 January, adopted ହେଇଛି ନଭେମ୍ବର। ଏବେ ରହିଲା ଏ ଦିଟା। The Constituent Assembly of India was elected. The Constituent Assembly of India was elected by the provincial assemblies in the year 1946. Jawaharlal Nehru ଥିଲେ, ମହମ୍ମଦ ଅଲି ଜିନା ଥିଲେ, ସର୍ଦ୍ଦାର ପଟେଲ ଥିଲେ। କାହାର? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର। ତାହେଲେ ଆନ୍ସର ଏ ଆଉ ବି ଭିତରୁ କୋଉଟା ହବ? ଦେଖ, ଏଠି ଆଉ ମୁଁ ଠିକ ମାରିନି, ତମେ ଟ୍ରାଏ କରି ଆନ୍ସର ଦବ, ତାପରେ ମୁଁ କହୁଛି। କରିଥିବେ ତ ଆନ୍ସର କ'ଣ? ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନ୍ନା ଆଉ ସର୍ଦ୍ଦାର ପଟେଲ, ଇଏ ତିନି ଜଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ। ଏଇଟା ବି ଭୁଲ ହେଲା, ଏଇଟା ବି ଭୁଲ, ଏଇଟା ବି ଭୁଲ। ଠିକ ଅଛି, 32। ତ ଏତିକିଟା କ୍ୱେଶ୍ଚିନ୍ ଆମେ କଲେ ହେଲା। ଲମ୍ବା ଭିଡ଼ିଓ ହେଇଗଲେ ପୁଣି ବୋରିଂ ଲାଗିବ, ପୁଣି ନେକ୍ସଟ ମୁଁ ଆଣିବି, ନୋ ଟେନସନ୍ ହେଲା। ଏବେ କଥା ହେଲା କ'ଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ, ଆଉ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏରିଆ ଆମେ ଟଚ୍ କରୁଛେ, ଯେଉଁଟାକି ଆମର ବର୍ତ୍ତମାନ ଅକ୍ଟୋବରରେ ଏକ୍ଜାମ୍ ଅଛି ହେଲା, OCSର ଏକ୍ଜାମ୍ ଅଛି, ତା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ସେମାନେ ଏଇ ସବୁ କ୍ଲାସ୍ରୁ ହେଲା ତାଙ୍କର ରଫ୍ ନୋଟ୍ ଗୋଟେ ବି ତିଆରି କରିପାରିବେ। ଯେଉଁ ଯେଉଁ ପଏଣ୍ଟ ସବୁ ମୁଁ କହୁଛି, ରଫ୍ ନୋଟ୍ ବି ତିଆରି କରିପାରିବେ ହେଲା। ସେଇଟା ହିଁ ବହୁତ ହେଲ୍ପଫୁଲ୍ ହେବ ତମକୁ ନିଜର ନୋଟ୍ ତିଆରି କରିବା ପାଇଁ। Okay, thank you for watching this video.